ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର କେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନରେ ବି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିବେ। ଏଇଟା ମୋର୍ ରନ୍ଧାବଢ଼ା ଦେଖୁନ୍ ଖତମ ହେଇକିନା ଅଧେ ଲୋକ ଖାଇ ସାରିଲେନ, ବାକି ମୁଇଁ ମୋର୍ ଭିଡ଼ିଓ ଆରମ୍ଭ ନାଇଁ କରି ଆଜି। ଆଜି ସକାଳେ ପୁରା ସତ କଥା, କାଲି ତ ମାସ ଅଛେ ନା, ତ ପୁରା ଫୁଲ୍ ବିଜି। ତ ରନ୍ଧାବଢ଼ା ସରିଗଲାନ, ଆଉ ଫିଲହାଲ ଫେର୍ ଚାଲିଛେ ତାଲି। କାଣା କାଣା ଚାଲୁ ଦେଖଉଛେଁ ଆଜି ଲଞ୍ଚରେ କାଣା କାଣା କରିଛେ। ଇଟିଲି ଆଉ ଇହାଚିନି ଦେଖୁନ୍, ଏଇଟା କରିଛେଁ ବଡ଼ି ଖଟା, ବଡ଼ି ଖଟା କରିଛେଁ। ଦେଖୁନ୍ ଢାପି ଡାଲି ହେଇଛେ, ଆଉ ହେଇଛେ ସଇଁତଲା ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା କରିଛେଁ, ବାହାର କରିଛେଁ ଏଇଟା ବାଢ଼ବାର୍ ଲାଗି। ଆଉ ଏଇଟା ସେ ଖାଇବା ପଖାଳ, ତ ତାର ସଜ କରିଦଉଛେଁ। ବହୁତ ହରବର। ପଖାଳର ସଜ ଟିକେ ବି କରିଦେଇଛେଁ। ଏଇଟା ଟମାଟୋ ଭଜା। 12:30 ହେଇଗଲାନ, ଆଉ ଆମେ ଏଇଟା ଖାଇ ପିଇ ସାରିଦେଲୁ ଘରେ, ବାପାଙ୍କୁ ବି ଦେଇଦେଲି। ଆଉ ନେଇକେ ଏଇଟା ବାହାରି ପଡୁଛୁ ଖରା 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 ବେଲେ ଆଜି ବି ଟିକେ ବାଦଲିଆ ଖରା ହେଇଛେ। ସର୍ଟ ଫିଲ୍ମ ନିଘାର ପ୍ରିମିୟର ଶୋ ତ କେନୁ ହଉଛେ ସେଟା ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆଇଲୁନ ଏଇଟା ମେଡ଼ିକାଲ କଲେଜ ନିକି। ଆଉ ମେଡ଼ିକାଲ କଲେଜର ଅଡ଼ିଟୋରିୟମ୍ ହଲ୍ରେ ନିକେ ଆମର ଅଛି ଆଜି ପ୍ରିମିୟର ଶୋ ସର୍ଟ ଫିଲ୍ମ ନିଘାର। ତ ଆମକୁ ଡାକିଛନ୍ ଯେ ଚାଲୁନ୍ ଯିମା, ପ୍ରିମିୟର ଶୋ ଦେଖମା, ସବୁଆଡ଼େ ବୁଲମା, କିଞ୍ଜିମା ଆଉ ଘରକେ ଯିମା।
ମଝିରେ ବହୁତ।
ମଝିରେ ବସିଛନ୍ତି।
इस ब्रह्मांड के हर कोने में एक अदृश्य शक्ति बह रही है, चाहे वह आकाश में चांद की चांदनी हो, धरती पर हवाओं का झोंका हो या समुद्र की लहरों का उठना, यह सब उसी अदृश्य शक्ति का परिणाम है। वही शक्ति हर चीज को जोड़ती है, सृष्टि को संतुलित रखती है और जीवन को निरंतर गतिमान बनाए रखती है। आज की हमारी कथा भी उसी शक्ति को समर्पित है। कई लोग उन्हें अलग अलग नामों से पुकारते हैं, लेकिन मैं उन्हें भक्ति से देवी कहती हूँ। स्वर्ग के सभी देवता महाशक्ति महामाया देवी दुर्गा की स्नेहमयी छाया में आश्रय लेते हैं। हर जरूरत के समय कम नहीं है। रक्तबीज एक भयानक असुर था। शुंभासुर और निशुंभासुर की सेना का प्रधान सेनापति था रक्तबीज, उनका घनिष्ठ साथी भी। वह शिव का परम भक्त था और एक सच्चा ब्रह्मचारी। दक्ष यज्ञ में सती के देह त्याग के बाद वह हिमालय की पुत्री पार्वती के रूप में जन्मी। इस बार शिव ने अर्धनारीश्वर रूप में शक्ति को अपने अंग में समाहित किया। तभी से शिव शक्ति, शिव पार्वती और शिव दुर्गा उनकी एकता का प्रतीक बन गया।
ଜଗଜ୍ଜନନୀ ଜଗଦେକ ପିତ୍ରେ।
अटल भक्ति से प्रसन्न होकर शिव ने रक्तबीज को अनोखा वरदान दिया। महादेव ने कहा,
यदि युद्ध भूमि में तुम्हारा रक्त गिरे तो हर रक्त कण से तुम्हारे समान शक्तिशाली और सशस्त्र एक नया रक्तबीज जन्म लेगा।
ହେଲା, ମତେ ଲାଗୁଛେ ଆମର ଲାଖେ ଲାଖେ 2 ଲାଖ ଅସୁଲ ହେଇଗଲା ଭଳି ଲାଗୁଛେ। ଠିକ୍ ଅଛେ ତ? ଲାଖେ ଲାଖେ 2 ଲାଖ ଅସୁଲ ହେଲା ତ? ଠିକ୍ ଅଛେ। ଏନ୍ତା ଆରୁ 35 ଲାଖ ତକ୍ ଯେନ୍ତା ଅସୁଲ ହେବା ଚାଲୁ, ମୁଇଁ 2 ଲାଖ ତକ୍ ହିସାବ କଲିନ। ମ୍ୟାଡ଼ାମ ହସୁଛନ୍। ଏବେ ଆମର ଗୋଟେ ମୁଭିଟା ଆମେ ପ୍ଲାନ୍ କରିଛୁଁ, ଯେନ୍ଟାକି ଆମେ ଦେଖମା। ଡିନ୍ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା କି ଆମର ମୁଭିଟେ ଇନ ଚଲୁ, ଦେଖମା ବୋଲିକରି। ତ ଆମର ମୁଭିଟେ ଯେନ୍ଟା ରେଡ଼ି ଥିଲା, ସେଟାକେ ଆମେ ଇନ ଦେଖଉଛୁଁ, ଯେନ୍ ମୁଭି କି ଆପଣ ଏବେ ଅଧା ଘଣ୍ଟା ଲାଗି ଦେଖିବେ। ଆଉ ମୋବାଇଲ ମାନେ ଆରାମରେ ରଖିଦଉନ୍, because ଅଧା ଘଣ୍ଟା ଏନ୍ଜୟ କରୁନ୍ ଲାଇଫ୍କେ। ଆଉ ବହୁତ ଲୋକର ମେହନତ, ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ସଦିଚ୍ଛା ନି ହେଲେ କେନ୍ସି ଗୋଟେ କଲା ଫୁଟି ନି ଉଠେ। ତେଣୁ ଦର୍ଶକମାନେ ହେଉଛନ୍ କଲାର ଭଗବାନ। ଆମର ଇନ ଦର୍ଶକ ବୋଲେ ତ ଆମେମାନେ ନିଜେ ଆଉଁ। ଆମର ସବୁ କଳାକାରମାନେ ବି ଇନ ଯେନ୍ମାନେ ଆର୍ଟିଷ୍ଟମାନେ ଅଛନ୍, ସେମାନେ ବି ପ୍ରେଜେଣ୍ଟ ଅଛନ୍, ସେମାନଙ୍କୁ ଡକେଇଛେଁ ମୁଇଁ। ଆଉ ମାଷ୍ଟର ଇନ୍ ପରଫର୍ମିଂ ଆର୍ଟସ୍ ନାଁ ଶୁଣିଥିବେ, ଯେନ୍ମାନେ କି ଆମର ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ୟୁନିଭର୍ସିଟିରେ ପାଠ ପଢୁଛନ୍। ଆଜି ନିଘା ଦେଖମା ଏବେ ଗୋଟେ ଛୋଟ ସର୍ଟ ଫିଲ୍ମଟେ, ଯେନ୍ଟାକି ଆମେ କମ୍ପିଟିସନ୍ ଲାଗି ପଠେଇଛୁ ତାହାକେ, ସମ୍ବଲପୁରୀ କୋଶଲରେ ଅଛେ। ଦେଖଲା ପରେ ଆପଣମାନଙ୍କ ରିଆକ୍ସନ୍। ଦୟାକରି କିଏ ପୁରା ଭିଡ଼ିଓକେ ଭିଡ଼ିଓଗ୍ରାଫି ନାଇଁ କରିବେ, ଆଉ କ୍ୟାମେରାମ୍ୟାନ୍ ଟିକେ ଧ୍ୟାନ ଦେବେ, ଏବେ ଭିଡ଼ିଓଗ୍ରାଫିଟା ବନ୍ଦ କରିଦେବେ। ଆଉ ଖାଲି କିଏ ଯଦି କ୍ଲିପ୍ ନେବାର୍ ଲାଗି ଚାହେଁ ବୋଲେ ନେଇପାରବେ। ଯେନ୍ ଜାଗାରେ ଆପଣଙ୍କୁ ଭଲ୍ ଲାଗ୍ବା, ସିନେମା ହଲ୍ ଲେଖେ ଏନ୍ଜୟ କରିବେ। ମୁଇଁ ଚାହେମି ଏଜ୍ ଏ ଡାଇରେକ୍ଟର, ପ୍ରଡ୍ୟୁସର କି ଆପଣ ସିନେମା ହଲ୍ ଲେଖେ ଏନ୍ଜୟ କରୁନ୍, ପୁରା ଲାଇଟ୍ ଅଫ୍ କରିଦେବେ ଆଉ ଆମର ପ୍ଲେ ହେବା। ଆଉ ରେଡ଼ି ଅଛନ୍? ପ୍ଲେ, ପ୍ଲେ, ସଂଗ୍ରାମ, ବୈଭବ, ରେଡ଼ି ତ? ତ ଏବେ ଆମେ ଦେଖମା ମୁଭି ନିଘା। ଆମର ହିରୋ ଯିଏ ବିପ୍ଳବ, ସେ ଜଣେ MPA student, Master in Performing Arts। ସେ ବର୍ତ୍ତମାନ ଆଜି ଖରିଆରରେ ତାଙ୍କର ପ୍ରୋଗ୍ରାମ ଚାଲିଛେ, ସେନ ସୁଖ ଦୁଃଖ ନାଟକ ପ୍ରୋଗ୍ରାମ ଚାଲିଛେ, ତ ସେ ଆସି ନାଇଁ ପାରେ। ବିପ୍ଳବ ଯିଏ ଆମର ନିଘାର ଯିଏ ହିରୋ ରୋଲ୍ କରୁଥିଲେ। ଆମର ହିରୋଇନ ଡାକମା ଆମେ, ଆଜିକାର ବହେନ। ଆମର ଯିଏ ଆମର କ୍ୟାମେରାମ୍ୟାନ୍, ଯିଏ ଆମର ମାନେ ଏଡିଟିଂ ଯିଏ କରିଛନ୍, ସେ ଏଡିଟିଂ ସଂଗ୍ରାମ ମହାପାତ୍ର, ପ୍ଲିଜ୍। ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଆମର ପୂର୍ଣ୍ଣ ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର ପୂର୍ଣ୍ଣ ଭାଇ, ଖାଲି ଫଟୋଟେ କରିଦେବା। ଆଉ ଯେ ମ୍ୟୁଜିକ୍ ଦେଇଥିଲେ ସାଇ ମ୍ୟୁଜିକାଲ, ସେ କୋକୁଆ ଲାଗି ଆମର ବେଷ୍ଟ ମ୍ୟୁଜିକ୍ ଆୱାର୍ଡ଼ ପାଇଛନ୍, ଦାଦା ସାହେବ ଫାଲକେ ଆୱାର୍ଡ଼ 2025ର, 2024ର। ସେ ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍। ତେଣୁ ବହୁତ ଗୁଡ଼ାଏ ଟିମ୍ର ତାମାନେ ଇଏ ରହିକରି ଆମେ କରୁଛୁ। ମ୍ୟାଡ଼ାମ୍ ଟିକେ ଆସିବେ, ଫଟୋ କରିଦେମା, ତାପରେ ଯିମା। Madam please. Team member କିଏ ଅଛନ୍ ବୋଲେ ଆସୁନ୍ ଆଉ ଷ୍ଟେଜ୍କେ। କିଏ ଆସିଛନ୍ ବୋଲେ? ଆମର ଆଉ ଗୋଟେ ନାଟକ ଅଛେ ମୋର୍ ଲେଖା, ସେଟା ଆସ୍ବା କାଲି ସନ୍ଧ୍ୟାରେ ହେବା, ଆଖଡ଼ା। ଇଟା ତ ଦେଖଲ ତମେ ଗୋଟେ ସସ୍ପେନ୍ସ, ସେଟା ଦେଖବ ଫୁଲ୍ କମେଡି, ମାନେ ପହଲା ସିନ୍ରୁ ନେଇକରି ଲାଷ୍ଟ ସିନ୍ ତକ୍। ଖାଲି ଟିକେ ଟାଇମ୍ ଦେବ, ଆମେ ବହୁତ ବଢ଼ିଆ କରି ଆଖଡ଼ାକେ ବି କରିପାରମା, ଏକ୍ସପେକ୍ଟେସନର ବାହାରେ।
ଆଜି ବହୁତ ଭଲ୍ ଲାଗଲା ମେଡିକାଲ କଲେଜକେ ଆସ୍ଲା, ଆମର୍ ନିଘା ବି ଦେଖିଲୁ, ଆପଣମାନଙ୍କୁ ନାଇଁ ଦେଖେଇ ପାରବାର୍ କାରଣ କାଣା ସେଟା ତ ମୁରାରୀ ଦାଦା ଆଗନୁ ଆପଣମାନଙ୍କୁ କହି ସାରିଲେନ।
ହେଥିର୍ଲାଗି ମୁଇଁ ଆଉ ନିଘା ଫିଲ୍ମର ଟୋଟାଲି କିଛି ନାଇଁ ଉଠେ। ତ ଆମେ ନିଘା ଫିଲ୍ମ ଏନ୍ଜୟ କଲୁ, ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ। ଆଉ ଷ୍ଟେଜ୍କେ ଡାକିକରି ଯେନ୍ ସମ୍ମାନଟେ ମିଲ୍ସି କଳାକାରକେ, ହେଟା ହିଁ ଦରକାର ଥିସି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସ୍ନେହ ଲାଗି ତ ଆମେ ଆହୁରି ଉତ୍ସାହିତ ହେଇକିରି ସେ ସବୁ ଜିନିଷ୍ ମାନେ କରସୁଁ। ଆଉ ମୁଇଁ ଚାହେଁସି ସବୁବେଲେ ଛୋଟ ବଡ଼ ମୁଇଁ ହେନ୍ତା କିଛି ନାଇଁ ଦେଖେ, ମୋର୍ ନିଜର କଳାକେ ମୁଇଁ କେନ୍ତାକରି ଫୁଟେଇ ପାରମି ଆହୁରି ଭଲ୍ କରି ଆଉ ଆପଣମାନଙ୍କର ମନକେ ଛୁଇଁ ପାରମି, ସେ ଜିନିଷଟା ମୁଇଁ ସବୁବେଲେ ଚେଷ୍ଟା କରୁଥିସି। ତ ଆମେ ପହଞ୍ଚି ଗଲୁନ ଆମର ବଲାଙ୍ଗୀରରେ ଥିବାର ବାଟିକା ହୋଟେଲ ନିକେ। ଆଉ ଇନକେ ଆଇଲେ ସବୁବେଲେ ଇଆଡ଼ୁ ଯେନ୍ ଯାଏସି, ମତେ ଏଇ ଗଛ ପତର ଦେଖିଲେ ନା, ସତ୍ କହେମି ବୋଲେ ବହୁତ ଭଲ୍ ଲାଗ୍ସି। ଇଟା କାଣା ଗୁଆ ଏ ନା?
କେନ୍ଟା?
ଇଟା କି ଏନ୍ତା ଫଳଟେ କାଣା?
ଏଟା ଗୁଆ।
କେନ୍ତା ସୁନ୍ଦର ହେଇଛେ ଦେଖ ତ, ପୁରା କେତନି କେତେ ଫଲିଛେ, ମସ୍ତ। ତ ଚାଲନ୍, ଆମର ଗ୍ରୁପ୍ ଏନକେ ଖାଇବାର୍ ଲାଗି ଏକା ଆସିଲୁ। ମୁରାରୀ ଦା ବୋଇଲେ ବାଟିକାରେ ଚାଲ ଖାଇଦେମା। ତ ଆମେ ପଲେଇ ଆସିଲୁନ, ଫିଲହାଲ ଆମର ସମସ୍ତେ ଗଲେନ ଭିତରକେ, ଚାଲୁନ୍ ଯିମା। ତ ଦେଖୁନ୍। କେତେ ସୁନ୍ଦର ହେଇଛେ ଜାଗାଟା ତ ଦେଖୁନ୍, ବହୁତ ବଢ଼ିଆ। ଯେନ୍ ଖରା କି ଗଛ ପତର ଦେଖିଦେଲେ ମନ ଖୁସି ହେଇଯାଉଛି। ଦେଖ, କିତନା କେତେ ଆମ୍ ପୁରା ବହୁତ ଆମ୍ ଫଲିଛେ, ହେଁ? ହଁ, ପାଚିଲା ନୁହେଁ କା ହଳଦିଆ ହଳଦିଆଟା? ହଁ, ହେଇଟା। ତ ଇ ଏରିଆରେ ଦେଖୁନ୍, ମୋର୍ ଆଁଖଟା ଯାଉଛେ ଫୁଲ୍ ଗଛ ଉପରକେ। ଫୁଲ୍ ଗଛ କେନ୍ତା ଦିଶୁଛେ ଖାଲି ଦେଖୁନ୍ ତ।
ଏ ଓଏ ସଂଗ୍ରାମ, ମିକ୍ସ ଭେଜ୍ କେତେଟା କହ, ତାର ସାଙ୍ଗେ ମସରୁମ୍ ଗୋଟେ କହିଦିଅ, ପନିର ବେଶୀ ବହୁତ ନାଇଁ ଖାନ୍, ହେଲା କି ନି? ଆଉ ତମେ ନା। ହଁ, ନାଇଁ, ହେଟା।
ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଛୁ, ଆମର ପୁରା ଟୋଟାଲ ନିଘା ଗ୍ରୁପ୍। ଆଉ ଇଆଡ଼େ ଦେଖୁନ୍ ସାରିକାକେ ତ ଦେଖିଛନ୍ ଆମେ ଯେନ୍ ଆଗରୁ ଆଉ ଗୋଟେ ରିଲାଏନ୍ସର ଏଇଟା କରିଥିଲୁ ନା, ମୋତେ ଲେଟ୍ ହଉଛି ବହୁତ, ଗରମ ହେଇଗଲା। ଟୋଟାଲ ନିଘା ଗ୍ରୁପ୍ ପଲେଇ ଆସିଛୁ ଆମେ ବାଟିକା ହୋଟେଲ। ହେଟା ସବୁଥିରୁ ବଢ଼ିଆ ହେତା ଦାଦା। ତ ଆମର ପଲେଇ ଆସିଲା ଇଆଡ଼େ ପ୍ଲେନ୍ ରାଇସ୍ ଆଉ ଇଆଡ଼େ ନାନ୍। ଖାଇଯାଅ, ଖାଇଯାଅ। କେନ୍ତା ସୁନ୍ଦର ହେଇଛେ ଖାଲି ଆମ୍ ଦେଖ, ପୁରା ବଡ଼ଟା ଗୁଟେ ଲେତି ଆମ୍ ଏଇଟା। ଆଉ ଆମର ଇହାଛିନି ଖାନା ପିନା ସରିଗଲା, ଆଉ ଆମେ ଏଇଟା ଘରକେ ବାହାରି ପଡ଼ମୁ। ବାକି ଇଟା ଆଞ୍ଚି ଆସିଲୁ ବୋଲେ ନି କେଁ ବାରିଆଡ଼କେ, ୱାଶ୍ ବେସିନ୍ଟା ଇଆଡ଼େ ବାରିଆଡ଼େ ଏକା ଅଛି ବୋଲସିନ, ବାରିଆଡ଼େ ନାଇଁ କହେମି କେଁ, ପୁରା ଗାର୍ଡେନରେ ମସ୍ତ ଭ୍ୟୁ ହେଇଛି। ବାକି ଯାହା ବି କହ, ଲୋକେସନ୍ ବି ମସ୍ତ, ପୁରା ରୋଡ ସାଇଡ୍ ନୁ ମସ୍ତ ଲାଗଲା। ଆଉ ଭଲ୍ ଲାଗଲା ବେଲେ ମତେ ଆମ୍ ଗଛଟା ତ କେନ୍ତା ହେଇଛି ଦେଖୁନ୍ ଖାଲି। ଜାଗାଟା ତ ଏକ ନମ୍ବର ଅଛି, ମାନେ ଗାର୍ଡେନଟା ବେଶୀ ଭଲ୍ ଲାଗଲା। ଆଉ ଇଆଡ଼େ ଆମର ମୁରାରୀ ଦାଦା ଘରର ଭାଉଜ ଆଉ ତାଙ୍କର ଝିଅଟା।
ଆସିଯାଇଥିଲେ। ଫୁଲ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ହେଇଛେ ଖାଲି ଦେଖୁନ୍, ଭେରାଇଟି ଅଫ୍ ପୁରା ଗଛ ଅଛି। ଚାଲୁନ୍, ଆମେ ଠିଆ ହେଇଛୁଁ ସାଦା ସାଦା, ସେମାନେ ଖାଇ ନାଇଁ ସାରବାର ଖାଲି ଆମର ଗ୍ରୁପ୍ ଅଧେ। ତ କିଛି ନାଇଁ ହେଲେ ଗାର୍ଡେନ୍ ଟିକେ ଟିକେ ହେଲେ ବୁଲମା। ସେମାନେ ତ ବସିଛନ୍ ଛାଇ ଭିତରେ ଆମ୍ବ ଗଛ ତଳେ। ବାକି ନିକେ ମୋର୍ ମନଟା ଖରା ହଉ କି ଯେନ୍ତା ହଉ, ଗଛ ପତର ନିକେ ଧାଇଁଲା ରେ ବୁଆ। ଆମର୍ ସାରିକା ବି ଦେଖୁନ୍ ଭିଡ଼ିଓ ବନଉଛନ୍, କେନ୍ତା ସୁନ୍ଦର ହେଇଛେ ଜାଗା, ତ ଭଲ୍ ଲାଗଲା। ଫୁଲମାନେ ବି ଅଛେ ଆଉ ରୋଜ ମାନେ ଏଇଟା ତ କେନ୍ତା ସୁନ୍ଦର ସୁନ୍ଦର ଗଛ ମାନେ ଅଛି, ସେଟା ଟିକେ ଦେଖମା। ୱାଓ, କେଁ ବଢ଼ିଆ ଦିଶୁଛେ। ତ ଖାନା ପିନା ସରିଗଲା, ଆଉ କାଁ କର୍ମା, ଗାର୍ଡେନ୍ ଫାର୍ଡେନ୍ ଟିକେ ବୁଲଲା, ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ଘାଟ ବି ହେଲା। ଆଉ ଆମର୍ ଯେନ୍ଟା ନିଘା ଆମର୍ ପ୍ରିମିୟର ସୁଟ୍ ସେଟା ବି ଦେଖଲା ମେଡ଼ିକାଲ କଲେଜରେ। ତ ବହୁତ ଭଲ୍ ଲାଗଲା ଆଜି, ତ ମତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆମର୍ ଗ୍ରୁପ୍ ଯାକି ନିଘା ଗ୍ରୁପ୍ ସମସ୍ତେ ଅଛନ୍ ଏନୁ।
ଦେଖି ପାରବାର ଅଛି ଗୁଟେ ଦେଖ, ଆମ
ତ ବାଟିକା ହୋଟେଲରେ ଖାଇକିରି ଫେର୍ ପଲେଇ ଆସ୍ଲୁ। ଏଇଟା ପେଟ୍ରୋଲ ଟିକେ ଭରବାର୍ ଲାଗି। ପେଟ୍ରୋଲ ଲାଗି ତ ଯେତେ କଟକଣା ହେଲାନ, କାଣା କହେମି, ପେଟ୍ରୋଲ ନାଇଁ ମିଲେ, ନାଇଁ ମିଲେ ବେଲାକେ ସମସ୍ତେ ଛାନିଆ, ଯିଏ ଯେତେ ପାରିଲେ ସେନୁ ଭରି ଭରି। ତ ଯାହା ବି ହଉ, ଏନୁ ବେଶୀ ଭିଡ଼ ନାଇଁ ଥାଇ। ତ ହୋତା କେନ୍ ବୋଲିକି ଟିକେ ପେଟ୍ରୋଲ ଭରିଦେମା, ତାରପରେ ଆଗକେ। ଭିଡ଼ିଓ ନେଇ ଯାଉଛେ। ହେଇଗଲାନ ପାଖାପାଖି 10, ଆଉ ଆମର୍ ଘରେ ଚିଲର ପାର୍ଟି ମାନେ ସବୁ ଦେଖୁନ୍ ଖାଇ ବସଲେନ। ଆଉ ସେଟା ବି ଆମର୍ ସଜ ହେଇଛେ, ପଖାଳ ସଜ। ଟିକେ ସାଉଣ୍ଡ କମ୍ କର ରେ ଛୁଏ। ଦେଖୁନ୍ ପଖାଳ ସଜ କାଣା କାଣା ହେଇଛେ। ଆଳୁ ଚୁନେଇଛେ, ଆଳୁ ଆମର ଯେନ୍ଟା ଚିପ୍ସ ପାଉଡର ହେଇଛେ, ବନ୍ଧାକୋବି ତରକାରୀ, ତାର ସାଙ୍ଗେ ହେଇଛେ ବଡ଼ି ଭଜା, ଟମାଟୋ ପାଗ। ତାଙ୍କଟା ଟିକେ ଧୂପ ପାଧନଟା ହେଇଗଲା କେବେ ଲାଗୁଛେ। ମୋର୍ ଛୁଆ ଚଟକା ପାଗ ଖାଲି ଦେଖ, ଏଟା ବି ଧୂପ ପାଧନଟା। ସେ ନାଇଁ ଖାଏ ପରେ। ଇଟା ଆକ୍ଚୁଆଲି ସକାଳେ କରିଥିଲି ହେଲା, ସେ ନାଇଁ ଖାଏ, ନାଇଁ ଖା ବାବୁ। ବାକି ବଡ଼ି ଖଟା ଭଲ୍ ଲାଗୁଥିଲା କି ନି ସୀତମ ସକାଳେ? ସେ ତ ବଡ଼ି ଖଟା ଖାଇଦେଲା ସବୁ ଗୁଲେଇ ଗୁଲେଇ। ଆଉ ଆମେ ଯେତେବେଲେ ହେନୁ ଆସିଲୁ ନେଇକେ ବାଟିକାରୁ, ହେତେବେଲେ ସରପ୍ରାଇଜ୍ ଆମର୍ ନାନୀ ଆଉ ଭାଞ୍ଜିକରି ପଳେଇ ଆସିଥିଲେ ନ। ତ ଯାହା ବି ହଉ, ଇହାଦିନ ଦେଖୁନ୍ ଏନ୍ତା ଚିଲର ପାର୍ଟି ଭୁଜି, ଇଟା ପଖାଳ ଭୁଜି ନାଇଁ, ହେଦିନ ଭୁଜି ମିସ୍ କରିଦେଲ, ଆଜ୍ ପଖାଳ ଭୁଜି ଖ। ଏ କି ନାଇଁ କହ? ଅରିଜିନାଲ ଭୁଜି ଲସ୍ କରିଦେଲ, ୟାନି ପଖାଳ ଭୁଜି ଖ। ତ ଯାହା ବି ହଉ, ଗରମରେ ଗରମରେ ଭଲ୍ ଲାଗ୍ସି। ପରଦିନ ଖାଇମୁ ଯେ, ସତ୍ କଥା। Sure, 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 sure କର୍ମା। ତୁମେ ତ ହେଦିନ ଆସ୍ମି ବୋଲୁଥିଲ ଯେ ନେଇଯିମି ବୋଲୁଥିଲି, ତାପରେ ମନା କଲି ତୁମର ମାନେ ଆସେ ବୋଲିକରି। ହଏ, ହଏ, ହଏ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଉ ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ହେବା, କାଏଁ ଲାଗି କାଲି ଅଛେ ଆମର୍ ଜ୍ୟେଷ୍ଠ ମାସ, ଯେନ୍ଟା କି ସାବିତ୍ରୀ ଅମାବାସ୍ୟା କହେସନ୍। ତ କାଲିରଟା ପରଦିନ ପୋଷ୍ଟ ହେବା, ଇଟା ତ କାଲି ଏକା ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ସପୋର୍ଟ ରହିବା ବୋଲି ଆଶା କରୁଛେ। ନାନୀ ଆଉ ମୁଇଁ ରହିଲୁ, ଖାନା ପିନା କର୍ମୁ। ଚାଲୁନ୍ ଏଣ୍ଡ କରୁ। ଆଉ ହେତ୍କି ବେଲ ଲାଗି ଛୁଏ କରିଦିଅ ଟିକେ ବାଏ ବାଏ।
Bye bye.